ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୋ ଝିଅର ଆଜି ବହୁତ ଇଚ୍ଛା ରାଜମା ଆଉ ଚାଉଳ ଖାଇବା ପାଇଁ। ଏଠି ମୁଁ ରାଜମାକୁ ବତୁରେଇଛି। ମୁଁ ରାଜମାର ରେସିପି ବି ଆଜି ଦେବି। ଆଉ
ମତେ ଖାଇବା ପାଇଁ
ଆଉ ତ ଚାଲନ୍ତୁ, ଆଜି ମୁଁ ରୋଷେଇ କଲାବେଳେ ମୁଁ ଆପଣମାନଙ୍କ ସହିତ କଥା ହେବି। ଏଠି ମୁଁ ଦଲିଆ ନେଇଗଲି ଆଉ ଦଲିଆ ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ଅଛି। ମାମା?
हाँ।
ଟେଷ୍ଟ ଲାଗୁଛି?
हाँ। मम्मी, मैंने थोड़ा रोटी थी, मैंने भी खाया था ये दलिया।
କାହା ଘରେ?
माँ, हम घरे।
ହୁଁ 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 ମୋ ଝିଅ ସହିତ ମୁଁ ଏମିତି କମ୍ପିଟିସନ୍ କରିକି ତାକୁ ଖୁଆଇ ଦିଏ। ତାକୁ ଏମିତି କହିଲେ ସେ ଆରାମସେ ଖାଇଦେବ, କହିବ।
आगे मम्मी।
ଠିକ ଆସ।
नहीं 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 नहीं, मैं फ्रेंड को दूसरी बार और एक बार बोलूँ, फ्रेंड्स, आप प्लीज प्लीज इस दलिया को घर में बनाया करो। बहुत जल्दी होता है और इसको बनाना भी बहुत इजी होता है। हाँ।
କଥା ନା।
मम्मी, इसमें कुछ, मम्मी, मुझे ना
ड्राई फ्रूट पसंद नहीं है?
नहीं।
खाली काजू पसंद ଅଛି।
काजू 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 और भी एक पसंद है ड्राई फ्रूट का।
क्या?
पिस्ता पिस्ता पिस्ता। नहीं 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 नहीं, अच्छा नहीं लग रहा ड्राई ड्राई।
ଠିକ ଅଛି, नहीं खा ले।
नहीं।
ଆଉ ଥରେ ଥରେ।
हाँ, नहीं, मुझे ड्राई फ्रूट्स नहीं।
ନା, ମୁଁ ଆସିଲେ ଡ୍ରାଇ ଫ୍ରୁଟ୍ସ ବାଛି ଦେଇଛି, ସବୁ ବାଛି ଦେଇଛି, ତୁ ଖା।
काजू।
ଆଉ ଖା।
पर ये हार्ड क्यों है काजू? बादाम।
ଆଲମଣ୍ଡ ତ ବାଦାମଟା। ବେବି, ଜାଣିଛୁ ନା, ଦଲିଆ ବହୁତ ହେଲ୍ଦି।
ये पड़ता है।
ଏଠି କାଲି ମୁଁ ବୁନ୍ଦିଆ କରିଥିଲି, ତ ଆମେ ଖାଇଥିଲୁ ଆଉ ଏତିକି ରହିଲା। ମୁଁ ତାକୁ ଏବେ ଏଥିରେ ପ୍ୟାକ୍ କରିଦେଇଛି। ଏଇଟା ମୁଁ ଯାଉଛି ଫ୍ରିଜ୍ ରଖିଦେବି। ତ ଏଠି ଏବେ ମୁଁ ଯାଉଛି, ଏବେ ମୁଁ ରାଜମା କରିବି। ତ ଏଇ ରାଜମା ଗୁଡ଼ାକୁ ମୁଁ ରାତି ସାରା ପାଣିରେ ଆକୁ ଏମିତି ବତୁରେଇ ଦେଇଥିଲି। ଦେଖନ୍ତୁ, ଏଇ ପାଣିରେ ବତୁରେଇଥିଲି ରାତି ସାରା। ମୁଁ ଆକୁ ଏବେ ପ୍ରେସର୍ କୁକ୍ କରିବି। ତାପରେ ମୁଁ ରାଜମାର ରେସିପି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖୁଛନ୍ତି ତ ଫ୍ରେଣ୍ଡ, ଏକୁଟିଆ ରହିଲେ ବି କେତେ କାମ କରିବାକୁ ପଡ଼େ। ଆଉ ଦିଲ୍ଲୀରେ ଯେଉଁ ଥଣ୍ଡା ପଡ଼ୁଛି, ବହୁତ ଜୋର ଶୀତ ହେଉଛି, ବିଲକୁଲ ବ୍ଲାଙ୍କେଟ୍ ଭିତରୁ ବାହାରିବାକୁ ବି ଇଚ୍ଛା ହେଉନି। କିନ୍ତୁ କ'ଣ କରିବା, ସବୁ ତ କରିବାକୁ ପଡ଼ିବ। ଆଉ ପୁଡ଼ି ଆଉ ରାଜମା ଆଉ ଚାଉଳ, ମୋ ଦେହଟା ବି ଟିକେ ଭଲ ଲାଗୁନି। ଆଉ ତ ଖାଇସାରିକି ମୁଁ ଆଜି ଟିକେ ରେଷ୍ଟ ନେବି, ବାସ୍, ଆଉ କିଛି ନାହିଁ। ମୁଁ ଜଲ୍ଦି ଜଲ୍ଦି କରିଦିଏ। ମୋର ହେଇଗଲାଣି, ଭାତ ତ ଏଠି ହେଇଗଲାଣି। ବାସ୍ ରାଜମାକୁ ବି ମୁଁ ସିଝେଇକି ରଖିଦେଇଛି। ବାସ୍ ଖାଲି ତାକୁ ଟିକେ ପିଆଜ, ରସୁଣ, ଅଦା ଏମିତି ଦେଇକି ସିମ୍ପଲ୍ ୱେରେ ବନେଇବି, କିନ୍ତୁ ଏଇଟା ବହୁତ ଟେଷ୍ଟି ବନେ। ଆପଣମାନେ କେବେ ଟ୍ରାଏ କରିବେ ଏମିତି ରାଜମା ବନେଇକି। ଯେମିତି ପେଷ୍ଟ, ଯେଉଁ ପିଆଜ ପେଷ୍ଟ ଦେଇକି ଯେଉଁ ରାଜମା କରନ୍ତି, ତାଠାରୁ ଏମିତି କଟା ପିଆଜ ଦେଇକି ରାଜମା ବନେଇବେ, ବହୁତ ଟେଷ୍ଟି ଲାଗେ। ଆଉ ଟେଷ୍ଟି ରାଜମା, ଯେତେ ବି ରାଜମା ବନେଇଥିବେ ନା, ଏମିତି କଟା ପିଆଜ ଦେଇକି କରିବେ, ଆପଣମାନଙ୍କ ବହୁତ ଟେଷ୍ଟି ରାଜମା ବନିବ। ଏଠି ମୁଁ କିଛି ତେଲ ନେଇଯାଇଛି ଆଉ ତେଲକୁ ଟିକେ ଭଲସେ ପୁରା ଗରମ କରିବି। ତାପରେ ସେଥିରେ ମୁଁ କିଛି ପିଆଜ ଦେଇଦେଲି ଆଉ ପିଆଜକୁ ପୁରା ଲାଲ ଲାଲ କରିକି ପୁରା ଭାଜିବି। ଏଠି ପିଆଜ ମୋର ପୁରା ଲାଲ ଲାଲ ହେଇଗଲାଣି, ସଫ୍ଟ ବି ହେଇ ଆସିଲାଣି। ସେଥିରେ ମୁଁ କଟା ଯେଉଁ ଅଦା ଆଉ ରସୁଣ, ତାକୁ ମୁଁ ଗ୍ରେଟ୍ କରିଦେଇଛି, ଆପଣ ଛେଚିକି ବି ଦେଇପାରିବେ। ତାପରେ ମୁଁ ତାକୁ ଭଲ ଭାବରେ ପୁରା ଭାଜିଦେବି। ତାପରେ ସେଥିରେ ଲଙ୍କା ଗୁଣ୍ଡ ଦେଇଦେଲି। ତେଲରେ ଟିକେ ଲଙ୍କା ଗୁଣ୍ଡ ଦେଇଦେଲେ କଲର୍ଟା ଟିକେ ଭଲ ଆସିବ, ତ ସେଥିପାଇଁ ମୁଁ ଲଙ୍କା ଗୁଣ୍ଡ ସେଥିରେ ଦେଇଦେଇଛି।
ତାପରେ ତାକୁ ବି ଟିକେ ଭଲ ଭାବରେ ଭାଜିବି। ତାପରେ ସେଥିରେ ହଳଦୀ ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ଦେଇଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବି। ତାପରେ ସେଥିରେ ମୁଁ କିଛି ଅଳ୍ପ ପାଣି ଦେଇଛି, 3-4 ଚାମଚ ପାଣି ଦେଇଦେଲି, ମସଲାଟା ନହେଲେ ପୋଡ଼ିଯିବ। ତାକୁ ଭଲ ଭାବରେ ମିଶାଇବି। ତାପରେ ସେଥିରେ ମୁଁ ଏବେ ଟମାଟୋ ଦେଇଦେଲି। ଟମାଟୋକୁ ବି ଗ୍ରେଟ୍ କରିଦେଇଥିଲି, ସେଇଟା ଜଲ୍ଦି କୁକ୍ ହେଇଯିବ। ଆଉ ତାକୁ ଭଲ ଭାବରେ ତାକୁ ବି ଟିକେ ମସଲାରେ ପୁରା ମିକ୍ସ କରିଦେବି। ଆଉ ସେଥିରେ ଟିକେ ଲୁଣ ବି ଦେଇଦେଲି। ତାପରେ ସେଥିରେ ମୁଁ ଏବେ ଲିଡ଼୍ ଲଗାଇଦେଲି, ତ ତାକୁ ଷ୍ଟିମ୍ରେ ଟିକେ କୁକ୍ ହେବାକୁ ଛାଡ଼ିଦେବି। ତାପରେ ଏଠି ମୋର ହେଇଗଲାଣି ମସଲା। ତାପରେ ମୁଁ ସେଥିରେ ଏବେ ରାଜମାକୁ ଦେଇଦେଲି। ଏଠି ମୁଁ ରାଜମାକୁ 6-7ଟା ସିଟି ଦେଇକି ସିଝେଇଛି। ତାପରେ ତାକୁ ଭଲ ଭାବରେ କଷିବି। ଏଠି ରାଜମା ମୋର ମସଲା ସାଙ୍ଗରେ ପୁରା ମିଶିଗଲାଣି। ତ ଏବେ ମୁଁ ସେ ଯେଉଁ ରାଜମା ପାଣି ଥିଲା, ମୁଁ ତାକୁ ଦେଇଦେଲି। ତାପରେ ତାକୁ ବି ଟିକେ ମିକ୍ସ କରିଦେଲି। ଏବେ ମୁଁ ପାଣି ଦେଇଦେବି। ତ ମୁଁ ଏଠି ଗୋଟେ କପ୍ ପାଖାପାଖି ପାଣି ଦେଇଛି। ତାପରେ ତାକୁ ଆଉ ଟିକେ ମୁଁ ଏବେ କୁକ୍ କରିବି। ବାସ୍ 5 ମିନିଟ୍ କୁକ୍ କରିଛି। ତାପରେ ସେଥିରେ ମୁଁ ହାଲକା ଗୋଟେ ଚାମଚ ଗୁଆ ଘିଅ ଦେଇଛି, ଆଉ ଧନିଆ ପତ୍ର ଆଉ ଗରମ ମସଲା ବି ଦେଇଦେଇଛି। ତାପରେ ଏଇଠି ମୋର ରାଜମା ହେଇଗଲା। ଏଠି ମୁଁ ଏବେ ମୋର ବାସନ ସବୁ ଧୋଉଛି। ମୁଁ ଆଗେ ସବୁଦିନ ରୋଷେଇ କରିସାରିଲା ପରେ କିଚେନ୍କୁ ପୁରା କ୍ଲିନ୍ କରେ, ତାପରେ ଯାଇକି ଖାଏ। ତ ଆଜି ବି ସେୟା କରୁଛି। ମୁଁ ସବୁ ବାସନକୁ ଧୋଇ ସାରିଲା, ଧୋଇ ଦେଉଛି, ତାପରେ ଆମେ ଖାଇବୁ। ରାଜମାକୁ ଏମିତି ପ୍ଲେନ୍ ରାଇସ୍ ସହିତ ଖାଇଲେ ବହୁତ ଭଲ ଲାଗେ। ଏବେ ଯାଉଛି ମୋ ଝିଅକୁ ମୁଁ ଖୁଆଇବି। ଆଉ ଦିଲ୍ଲୀରେ ଏଠି ରାଜମା ଆଉ ଚାଉଳ ବହୁତ ପସନ୍ଦ କରନ୍ତି, ତ ସବୁ ଜାଗାରେ ମିଳେ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ସେତେବେଳେ ଆମେ ଝିଅର ମୋର ଖାଇକି ଆମେ ଦୁଇ ଜଣ ଯାକ ଟିକେ ରେଷ୍ଟ କଲୁ। ଆଉ ତାପରେ ଏବେ ଆସିଗଲେଣି ହଜବେଣ୍ଡ ଅଫିସରୁ, ତ ତାଙ୍କ ପାଇଁ ମୁଁ ଟିକେ କଫି ବନାଉଛି। ଆଉ ସିଏ ତାଙ୍କର ବ୍ଲାକ୍ କଫି ପିଅନ୍ତି, ଆଉ ମୋତେ ବି, ମୋ ଦେହ ଟିକେ ଭଲ ନାହିଁ, ମୋତେ ଟିକେ ଥଣ୍ଡା ହେଇଛି, ସେଥିପାଇଁ ମୁଁ ବି ଟିକେ ହାଲକା ଅଳ୍ପ ଟିକେ ମୁଁ କଫି ପିଇବି। ଆଉ ନମକିନ୍ ବି ସେ ଟିକେ ଖାଆନ୍ତି, ତାଙ୍କୁ ଦେବି। ଆଉ ରାତିରେ ଆଜି ମୋର କିଛି ରୋଷେଇ କରିବାର ବି ନାହିଁ, ବାସ୍ ଯେଉଁ ରାଜମା ଅଛି ତା ସହିତ ମୁଁ କିଛି ଗୋଟେ ବନେଇକି ଦେଇଦେବି। ଆଜି ମୋତେ ଭଲ ଲାଗୁନି, ମୋ ଦେହ ଭଲ ନାହିଁ। ଆଉ ତାପରେ ମୋ ଝିଅର ବହୁତ ସାରା କାମ ବାକି ଅଛି, ତାକୁ ଷ୍ଟଡ଼ି କରିବାର ଅଛି। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ତ ବାଏ।